ରାଜଗାଙ୍ଗପୁର ଇତିହାସରେ ପ୍ରଥମ ଥର ପାଇଁ ଜିଲ୍ଲାର ପୂର୍ବତନ ସୈନିକଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ତଥା ପୂର୍ବତନ ସୈନିକ ଡକ୍ଟର CS Rajan ଏକ୍କାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସୈନିକଙ୍କ ବିଭିନ୍ନ ସମସ୍ୟା ପ୍ରତିକାର ନିମନ୍ତେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ଆଜି ରାଜଗାଙ୍ଗପୁର ଡାକବଙ୍ଗଳାଠାରୁ NCC କ୍ୟାଡରଙ୍କ ଦ୍ୱାରା ସଲାମି ଦେଇ ମାର୍ଚ୍ଚ ପାଷ୍ଟ ଜରିଆରେ ମାନ୍ୟବର ବିଧାୟକ ଓ ପ୍ରାୟ 70 ଜଣ ପୂର୍ବତନ ସୈନିକ ତଥା ତାଙ୍କର ପରିବାରଙ୍କୁ ସମ୍ମାନ ସହ ପାଛୋଟି ନେଇ ମାରୱାଡ଼ି ଧର୍ମଶାଳାଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସମ୍ମାନୀୟ ଅତିଥି ଭାବରେ ରାଜଗାଙ୍ଗପୁର ଥାନା ଅଧିକାରୀ ଶ୍ରୀ ମନୋରଞ୍ଜନ ପ୍ରଧାନ ତଥା ବିଧାୟକ ଏବଂ ସମସ୍ତ ଉପସ୍ଥିତ ପୂର୍ବତନ ସୈନିକ ତାଙ୍କର ପରିବାରଙ୍କୁ ଉତ୍ତରୀୟ ପ୍ରଦାନ କରି ଶୁଭେଚ୍ଛା ପ୍ରଦାନ କରାଯାଇଥିଲା। ଏଥିରେ ସମସ୍ତ ପୂର୍ବତନ ସୈନିକ ତଥା ଅଧିକାରୀ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ବିଧାୟକ ତଥା ରାଜ୍ୟ ସରକାରଙ୍କୁ ଅବଗତ କରାଇ ଏହାର ପ୍ରତିକାର ନିମନ୍ତେ ଯଥାଶୀଘ୍ର ପଦକ୍ଷେପ ପାଇଁ ନିବେଦନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସୈନିକ ସଂଗଠନର ସଭାପତି ତଥା କେନ୍ଦ୍ର ସରକାର ପକ୍ଷରୁ ସୂର୍ଯ୍ୟଚକ୍ର ଉପାଧି ପାଇଥିବା କାଁସଭାଲ ଅଞ୍ଚଳର ପ୍ରଦୀପ ବେଗ, ସମ୍ପାଦକ ଘନେଶ୍ୱର ଦାସ, ଜୟନ୍ତ ବରିହା, ରାଜଗାଙ୍ଗପୁର ଥାନା SI Pritam Jena, ବିଧାୟକ ପ୍ରତିନିଧି ଅରୁଣ ସାମଲ, ଦେବରଞ୍ଜନ ବିନୋଦ, ଆସିଫ ରାଜା, PK Upadhyay, Shashibhushan Chaurasia, Sudhir ତନ୍ତ୍ରୀ, ଯୁବନେତା ସୁଧାଂଶୁ ସାହୁ, ଜୟପ୍ରକାଶ ବାଦୀ, ଚୈତନ୍ୟ ପାୱାର, ତାରା ସଫାଇ, ସୁଖମଣି ବାର୍ଲା, ସୁମିତ୍ରା ବାର୍ଲା, ବସନ୍ତ ସାହୁଙ୍କ ସହ ପୂର୍ବତନ ସୈନିକଙ୍କ ପରିବାରଙ୍କ ଉପସ୍ଥିତିରେ ରାଜଗାଙ୍ଗପୁର ଅଞ୍ଚଳର ଛୋଟ ଛୋଟ ପିଲାଙ୍କ ଦ୍ୱାରା ଦେଶଭକ୍ତି ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଶେଷରେ ସମସ୍ତ NCC cadre ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଛୋଟ ଛୋଟ ପିଲା ତଥା ପୂର୍ବତନ ସୈନିକଙ୍କୁ ବିଧାୟକ ଓ ସମ୍ମାନୀୟ ଅତିଥିଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଅରୁଣ ସାମଲ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
विधान सिंह अग्रवाल।
सैनिक कभी रिटायर्ड नहीं होते, ना भूतपूर्व होते हैं। वो अपने वक्त पे देश की सेवा सीमा में किए थे, आतंकवादियों से लड़े थे, देश के दुश्मनों से लड़े थे। उसी वक्त उनका फैमिली मेंबर्स बहुत सारे चीज़ों से जूझते हैं और इसी दौरान कोई वीर गति को प्राप्त होता है देश के लिए या उसके साथ साथ बहुत कुछ कष्ट हम लोग को सहना पड़ता है। इसके साथ टोटल नॉर्थ ईस्ट में एक एक जगह मैंने पैदल घुमा हुआ है। तो ये एक्सपीरियंस जब मेरा है तो आप लोगों का मेरे से बहुत ही ज़्यादा होगा। बोलने का मतलब ये है कि जब हम लोग बाहर रहते हैं, तकलीफ ये चीज़ की होती थी कि हम लोग का घर में अगर हम लोग यहाँ से छुट्टी बिता के गए, 10 दिन के बाद अगर किसी ने बीमार हुआ तो छुट्टी नहीं मिलती थी। कुछ भी तकलीफ हुआ, छोटा से छोटा तकलीफ, हम लोग इधर खुद के भरोसे, मैं तो उस टाइम मोबाइल भी नहीं था, हम लोग जब थे 99 की बात मैं बता रहा हूँ, कोई मोबाइल नहीं, कुछ भी नहीं था। एक लाइन लगनी पड़ती थी यहाँ से वहाँ तक थे, चाहे ग्लेशियर में या नॉर्थ ईस्ट में या बाकी जगह डिजर्ट में। 50 डिग्री सेल्सियस में हम लोग काम किए हुए हैं। हम लोग गवर्नमेंट के साथ मिलकर काम करने के लिए तैयार हैं। बहुत बहुत धन्यवाद देना चाहता हूँ मीडिया बंधुओं को, पूरा धन्यवाद देना चाहता हूँ कि आप लोग का सपोर्ट हम लोग को हमेशा चाहिए। एक आदमी का नाम और उनका टीम का नाम अगर नहीं लूंगा तो सब कुछ अधूरा हो जाएगा। एक ही आदमी को बोला कि भाई ये चीज़ होना है, हो जाएगा। ओनली 3 डेज टाइम दिया था। 3 दिन में जितना सब कुछ भी देखे हैं, देवरंजन विनोद और उसका पूरा टीम।
ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆପଣମାନେ ଦେଶ ମାତୃକାର ସେବା କରି ଶେଷରେ କର୍ମ ନିବୃତ୍ତି ନେଇ ଏବେ ବର୍ତ୍ତମାନ ନିଜ ନିଜ ଘରେ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଆପଣଙ୍କର ଜୀବନର ଏକ ମୂଲ୍ୟବାନ ସମୟକୁ ଆପଣ ଦେଶ ପାଇଁ ଉତ୍ସର୍ଗ କରିଛନ୍ତି।